ଅନୁଗୁଳ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ଟମାଟୋ କିଲୋ ୩ରୁ ୪ ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଟମାଟୋ ତୋଳିବା ପାଇଁ ଜଣେ ଶ୍ରମିକଙ୍କୁ ଦୈନିକ 300 ଟଙ୍କା ମଜୁରୀ ଦେବାକୁ ପଡୁଛି, କିନ୍ତୁ ସେତିକି ମୂଲ୍ୟର ଟମାଟୋ ବିକ୍ରି ହୋଇପାରୁନି। ତେଣୁ ଚାଷୀମାନେ ଟମାଟୋ ଆଉ ତୋଳୁନାହାନ୍ତି। ଜାନୁଆରୀ ଏବଂ ଫେବୃଆରୀ ମାସରେ ଅନୁଗୁଳ ଜିଲ୍ଲାରେ ପର୍ଯ୍ୟାପ୍ତ ଟମାଟୋ ଅମଳ ହୁଏ, ଆଉ ସବୁ ଜାଗାରୁ ଏକା ସମୟରେ ଟମାଟୋ ଅମଳ ହେଉଥିବାରୁ ଅମଳ ପରିମାଣ ଆବଶ୍ୟକଠୁ ଅଧିକ ଥାଏ। ତେଣୁ ଅଭାବୀ ବିକ୍ରି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଏଡ଼ାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ଅପେକ୍ଷା ରହିଛି। କିନ୍ତୁ ୟା ଭିତରେ ଚାଷୀମାନେ ଯେ ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି, ତାହା କହିଲେ ମଧ୍ୟ କୌଣସି ଭାବରେ ଭୁଲ ହେବ ନାହିଁ। ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଭିକାରୀ, ଅଭାବୀ ବିକ୍ରି ଏଇଥିପାଇଁ କାରଣ ପର୍ଯ୍ୟାପ୍ତ ଟମାଟୋ ଅମଳ ହୋଇଛି, ତାକୁ କିଭଳି ସଂରକ୍ଷଣ କରି ରଖାଯିବ ସେ ନେଇ କେଉଁ ବ୍ୟବସ୍ଥା, ଚାଷୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଜାଣିଛେ ଯେ ବର୍ତ୍ତମାନ ଟମାଟୋ ପ୍ରଚୁର ପରିମାଣରେ ଉତ୍ପାଦନ ହେଉଛି, କିନ୍ତୁ ସେହି ହିସାବରେ ବିକ୍ରି ହେଇପାରୁନି। କିଲୋ ପ୍ରତି ମାତ୍ର 3 ଟଙ୍କା 4 ଟଙ୍କାରେ ଚାଷୀ ବାଧ୍ୟ ହୋଇକି ବିକ୍ରି କରୁଛନ୍ତି। ଜଣେ ବରିଷ୍ଠ ଚାଷୀ ସେ ଆମକୁ କହିଲେ ଯେ ତାଙ୍କୁ ଗୋଟେ ଗଛରେ ବା ଗୋଟେ ବଗିଚାରେ 1 କେଜି ଟମାଟୋ ଉତ୍ପାଦନ କରିବାକୁ ହେଲେ 5ରୁ 6 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିକ୍ରି କରୁଛନ୍ତି 3ରୁ 4 ଟଙ୍କା। ଏଇଟା ହେଉଛି ଚାଷୀଙ୍କର ଦୁଃଖ। ତେଣୁ ଅନ୍ୟ ଚାଷୀମାନେ ଯାହା କହୁଛନ୍ତି ଯେ ଯଦି ଅତି କମରେ ବର୍ତ୍ତମାନ ଠାରୁ 20ରୁ 25 ଦିନ ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ମିଳିପାରନ୍ତା, ତାହେଲେ 20-25 ଦିନ ପରେ ଟମାଟୋ ପୁଣି ଉଚିତ ଦରକୁ ଫେରି ଆସନ୍ତା ଏବଂ 2 ପଇସା ପାଆନ୍ତେ, ଯୋଉଟାକି ତାହା ବି ହେଇପାରୁନି। ତ ଆମ ପାଖରେ ଅଛନ୍ତି ଚାଷୀ ଅଛନ୍ତି। ଇଏ ଏମିତି ଜଣେ ଚାଷୀ ଅନୁଗୁଳ ଜିଲ୍ଲାର, ଯିଏକି ଯେତେବେଳେ ଟମାଟୋ 200 ଟଙ୍କା କେଜି ଥିଲା ଢୁ ଢୁ ଖରାଦିନ, ସେତେବେଳେ ସେ ତାଙ୍କ କ୍ଷେତରେ ଟମାଟୋ ଉତ୍ପାଦନ କରିପାରିଥିଲେ। ତାଙ୍କ ମୁହଁରୁ ପଚାରେ, ବର୍ତ୍ତମାନ ସ୍ଥିତି କେମିତି ରହିଛି?
ବର୍ତ୍ତମାନ ଯେତିକି ସମୟରେ ଆରମ୍ଭ ହେଲା ଟମାଟୋ ଚାଷ, ସେତିକି ପରିମାଣର ଚାଷ ଟମାଟୋଟା ବର୍ତ୍ତମାନ ଆମ ମାର୍କେଟ ପାଇଁ ଠିକ୍ ଥିଲା। ତେଣୁ ଆମେ ମାର୍କେଟରେ 10 ଟଙ୍କା 12 ଟଙ୍କା ବିକ୍ରି କରୁଥିଲୁ। ତାର ଦୁଇଟା କାରଣ ପାଇଁ ଆଜି ମାର୍କେଟରେ ଚାଷୀ ହତୋତ୍ସାହ ହେଲା। ଗୋଟିଏ ହେଲା ଆମର ପ୍ରିଜର୍ଭେସନ୍। ପ୍ରିଜର୍ଭେସନ୍ କହିଲେ ଆମର ଏଠି ଶୀତଳ ଭଣ୍ଡାର ଗୋଟେ 40 ବର୍ଷ ହେଲା ଡିମାଣ୍ଡ ହେଲା, କୌଣସି ପ୍ରକାର ଏଠି ଗୋଟେ ଶୀତଳ ଭଣ୍ଡାରଟା ହେଇପାରିଲାନି। ଯଦି ଶୀତଳ ଭଣ୍ଡାରଟା ହେଇପାରିଥାନ୍ତା, ଚାଷୀର ପ୍ରଡକ୍ଟଟା ସେଠି କିଛି ଦିନ ଅନ୍ତତଃ ରହିପାରନ୍ତା। ଦ୍ୱିତୀୟ କଥା ହେଲା ସସ୍, ଯେଉଁଟାକି ଟମାଟୋରୁ ଆମର ସସ୍ ହେଇକିରି ବିଭିନ୍ନ ଜାଗାରେ ଏତେ ସେଲ୍ ହେଉଛି। ଏଠି ଗୋଟେ ଟମାଟୋ ସସ୍ ତିଆରି କରିବା ପାଇଁ ଗୋଟେ ଥିଲା ଆମର ହର୍ଟିକଲଚର, ସେ ବି କୁଆଡ଼େ ବୁଡ଼ିଗଲା। ସେଇଟାକୁ ପ୍ରମୋଟ କରିବା ପାଇଁ ସରକାରଙ୍କର ଗୋଟେ ଆନ୍ତରିକତା ନାହିଁ। ଆଉ ଯେଉଁଟା ଆପଣ କହୁଛନ୍ତି ଟମାଟୋଟା ଏଠି କାହିଁକି ଏତେ ପରିମାଣରେ ହେଲା, ଆମ ଅଞ୍ଚଳ
ତ ସଂରକ୍ଷଣ ସମସ୍ୟା ରହୁଛି ଗୋଟେ ପ୍ରକାର, ଅନ୍ୟପଟେ ସସ୍, ଟମାଟୋ ସସ୍ ବହୁତ ମାତ୍ରାରେ ପ୍ରସ୍ତୁତ ହେଉଛି, ସେଥିପାଇଁ କୁହାଯାଉଛି। କିନ୍ତୁ ସେଠାରେ ଯଦି ଅନୁଗୁଳ ଜିଲ୍ଲା କଥା କହିବା, ଟମାଟୋ ସସ୍ର ତିଆରି କରିବାର ଯଦି ବ୍ୟବସ୍ଥା ଥାନ୍ତା, ପ୍ରସ୍ତୁତ କରିବାର ବ୍ୟବସ୍ଥା ଥାନ୍ତା, ତାହେଲେ ଏତେ ଅସୁବିଧା ହୁଅନ୍ତା ନାହିଁ। ଭିକାରୀ, ଯାହା ପ୍ରତିକ୍ରିୟା ନେଉଥିଲେ ଆମେ।
ଚାଷୀ ଅଛନ୍ତି, କ'ଣ ଅସୁବିଧା ହେଉଛି?
ଅସୁବିଧା ଆମର ଯାହା ତ ଟମାଟର ହେଉଛି, ଅଦିନେ କୁହୁଡ଼ି ବର୍ଷା ସେ ବି କିଛି ନଷ୍ଟ ହେଉଛି, ଯାହା ବି ଆସୁଛି ବଜାର ଦର ଆସୁନି। ତେଣୁ ଆମେ ଯଦି ରଖିପାରନ୍ତୁ 15-20 ଦିନ 30 ଦିନ ରହିପାରନ୍ତା, ତାହେଲେ ପୁଣି ରେଟ୍ ଆସିବ ମାର୍କେଟ। ତେଣୁ ଆମେ ଗୋଟେ କେଜି ଯଦି ତିଆରି କରାହେଉଛି ଗଛରୁ ଉତ୍ପାଦନ କରିବା ପାଇଁ ହେଲେ 5, 6, 7 ଟଙ୍କା ଭଳିଆ ଲାଗିଯାଉଛି, କିନ୍ତୁ ବିକ୍ରି ହେଉଛି 3 ଟଙ୍କା 4 ଟଙ୍କାରେ। ତେଣୁ ଆମେ ବହୁତ କ୍ଷତି ସହୁଛୁ। ୟା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ। ସରକାରଙ୍କ ପାଖରେ ବହୁତ ଗୁହାରି କରି କରି କେବେ ବି ହେଇପାରୁନି ଯେ ଆମର ଗୋଟେ ସଂରକ୍ଷଣ ରଖିବା ପାଇଁ ଶୀତଳ ଭଣ୍ଡାରଟିଏ ବି କେଉଁ ସସ୍ ମାଧ୍ୟମରେ ଆମ ପାଖରୁ ହେଲେ ନିଅନ୍ତେ ଟମାଟୋ ସସ୍ କରିବା ପାଇଁ, ସେ ବି ହୁଅନ୍ତା ବୋଲେ ଚାଷୀ କିଛି ନହେଲେ ତାର ମୂଳ ପଇସା ହିଁ ପାଇପାରନ୍ତା। ତେଣୁ ବହୁତ କ୍ଷତି ସହୁଛୁ। ଆଉ
ଦେଖନ୍ତୁ, ଚାଷୀମାନେ କହୁଥିଲେ, ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ ଅନୁଗୁଳ ବ୍ଲକର ବନ୍ତଳା ଅଞ୍ଚଳର ପୋକତୁଙ୍ଗା ଗାଁରେ ଅଛି। ଏଠି ଆମ ଚତୁଃପାର୍ଶ୍ୱରେ ପାଖାପାଖି ହଜାର ହଜାର ଏକର ଜାଗାରେ କେବଳ ଟମାଟୋ ଫସଲ ହେଇଛି। ଅନେକ ଜମିରେ ଦେଖନ୍ତୁ କ୍ଷେତରେ କେମିତି ଟମାଟୋ ପଡି ରହିଛି, ଚାଷୀ ଆଉ ତୋଳୁନାହାନ୍ତି। ଚାଷୀ ଏଇ ଟମାଟୋ ତୋଳିବା ପାଇଁ ଯେତିକି ଖର୍ଚ୍ଚ କରିବାକୁ ପଡିବ, ବିକ୍ରି ତାଠୁ କମ ଦରରେ ହେବ। ତେଣୁ ଚାଷୀମାନେ ହତୋତ୍ସାହ ହେଇପଡିଛନ୍ତି। ଅନେକ ଚାଷୀ ଅଛନ୍ତି ଆଉ କ୍ଷେତରୁ ମଧ୍ୟ ଟମାଟୋ ତୋଳୁନାହାନ୍ତି, ତୋଳି କରିବେ କ'ଣ? ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଟମାଟୋ ଚାଷୀ। ସ୍ୱାତି।
ତ ଯାହା ଆପଣ କହୁଛନ୍ତି, ଚାଷୀମାନେ ଗୋଟେ ପ୍ରକାର ହତୋତ୍ସାହିତ ହୋଇଛନ୍ତି। ଯଦି ଏଇ ଟମାଟୋ ଗୁଡ଼ିକୁ ନେଇ କେଉଁଠି ସଂରକ୍ଷଣ କରାଯିବାର ବ୍ୟବସ୍ଥା କରାଯାନ୍ତା, ହୁଏତ ଚାଷୀମାନେ ଉପକୃତ ହୁଅନ୍ତେ। ତେବେ ସଂରକ୍ଷଣ ପାଇଁ ଯେଉଁ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ତାହା କେତେ ଦୂର କାର୍ଯ୍ୟ କରୁଛି, କେବେ କାର୍ଯ୍ୟ କରୁଛି, ତାକୁ ହିଁ ଅପେକ୍ଷା ରହିବ। ଧନ୍ୟବାଦ ଭିକାରୀ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ନୟାଗଡ଼ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। 4ଟି ବିଧାନସଭା, 3ଟି ଲୋକସଭା ଆସନ ପାଇଁ counting centre, strong room, polling party disposal ସ୍ଥାନ ତଦାରଖ କରିଛନ୍ତି ଜିଲ୍ଲାପାଳ, ଏସ୍ପି। ପୂର୍ବବର୍ଷ ଭଳି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୁରୀ, କଟକ, କନ୍ଧମାଳ ଲୋକସଭା ସହ ଦଶପଲ୍ଲା, ଖଣ୍ଡପଡ଼ା, ରଣପୁର, ନୟାଗଡ଼ ବିଧାନସଭା ଆସନ ପାଇଁ counting centre, strong room, polling party disposal ସ୍ଥାନ ଚିହ୍ନଟ ହୋଇଛି। ଗାଡ଼ି ପାର୍କିଂଠୁ ଆରମ୍ଭ କରି ଷ୍ଟ୍ରଙ୍ଗ ରୁମ୍ର କାଉଣ୍ଟିଂ ହଲ୍ର ସୁରକ୍ଷା ନେଇ ପୋଲିସ ଏବଂ ପ୍ରଶାସନ ତରଫରୁ ତଦାରଖ କରାଯାଇଛି।
ନୟାଗଡ଼ ଅଟୋନମସ୍ କଲେଜରେ ଆମର ଚାରିଟି କନଷ୍ଟିଟ୍ୟୁଏନ୍ସିର ଡିସ୍ପର୍ସାଲ, ରିସିଭିଂ ସେଣ୍ଟର और କାଉଣ୍ଟିଂ ସେଣ୍ଟର ହୁଏ ସବୁବେଳେ। ଏ ବର୍ଷ ବି ଚାରିଟା କନଷ୍ଟିଟ୍ୟୁଏନ୍ସିର ଏଠି କରାଯାଇଛି। और ଏଠି ଆମେ ତାର ପ୍ରିପେୟାରେଡ଼ନେସ୍, ଷ୍ଟ୍ରଙ୍ଗ ରୁମ୍ କେମିତି ହେବ, କେଉଁଠି ହେବ, କାଉଣ୍ଟିଂ ରୁମ୍ସ କେଉଁଠି ହେବ, ଏହାର ପରିଦର୍ଶନ କରିବା ପାଇଁ ଏସ୍ପିଙ୍କର ସାଙ୍ଗରେ ADM, CDO, sub collector, ଯେହେତୁ ଆମର ଚାରି ଜଣେ ଆର୍ଓ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଏଟା ବୁଲିଥିଲୁ। ଆମର ପ୍ରିପାରେସନ୍ ସବୁ ଇନ୍ ପ୍ଲେସ୍ ଅଛି। ଆମେ ଅପେକ୍ଷା କରୁଛୁ ଆମେ ଭଲ କରି ଇଲେକ୍ସନ୍ କରିପାରିବୁ।
ତ ଆଜି ଆମର ଷ୍ଟ୍ରଙ୍ଗ ରୁମ୍ ଏବଂ କାଉଣ୍ଟିଂ ସେଣ୍ଟର ଭିଜିଟ୍ ଥିଲା। ପ୍ରିଲିମିନାରୀ ଆମେ ସବୁ ବୁଲିକି ଦେଖିଦେଇଛେ। ଜିଲ୍ଲା ପ୍ରଶାସନର ଯାହା ବି ଇନପୁଟ୍ସ ଅଛି ଆଉ ଯେଉଁ ଇଲେକ୍ସନ କମିଶନର ଯାହା ଗାଇଡଲାଇନ୍ସ ଅଛି, ସେ ହିସାବରେ ପୁଲିସ ପୁରା ପ୍ରସ୍ତୁତ ରହିବ କି କେମିତି କାଉଣ୍ଟିଂ ସେଣ୍ଟର, ଷ୍ଟ୍ରଙ୍ଗ ରୁମ୍ର ପୁଲିସ ପ୍ରୋଟେକ୍ସନ, जो ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଉ ଟ୍ରାଫିକ୍ର ବ୍ୟବସ୍ଥା କେମିତି ସୁରୁଖୁରୁରେ ରହିବ, ତା ଉପରେ ଆଜି ବହୁତ ଡିଟେଲରେ ଡିସ୍କସନ୍ ହେଇଛି। ଆମେ ଆଶା କରୁଛି କି ଏହି ଇଲେକ୍ସନର ଯେତିକି ପ୍ରୋସେସ୍ ଅଛି, ଆମର ଜିଲ୍ଲାରେ ବହୁତ ପିସଫୁଲି ହେବ।